ହାଏ ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଦର୍ଶ ଶିଶୁ ନିକେତନ ସ୍କୁଲରେ ବହୁତ ସୁନ୍ଦର ଭାବରେ ଶିଶୁ ଦିବସ ପାଳନ ହେଇଥିଲା। ଆଉ ଯେଉଁ ସ୍କୁଲରେ ଝିଅ ପଢ଼େ, ଝିଅ ସାଙ୍ଗରେ ମୁଁ ବି ଯାଇଥିଲି। ଛୁଆମାନଙ୍କୁ କେତେ ସୁନ୍ଦର ଭାବରେ ବନ୍ଦାପନ୍ଦା କରେଇକି ସ୍କୁଲ ଭିତରକୁ ଏଣ୍ଟ୍ରି କରାଉଛନ୍ତି। ଦେଖନ୍ତୁ, ଛୁଆମାନେ କେତେ ସୁନ୍ଦର ଭାବରେ ସଜବାଜ ହେଇଛନ୍ତି ଆଉ ସେମାନଙ୍କୁ ଚକୋଲେଟ୍ ଆଉ ବିସ୍କେଟ୍ ବଣ୍ଟା ହେଲା। ଝିଅ ଫାଷ୍ଟ ନାଚିବ। ଫାଷ୍ଟ ମାନେ କ'ଣ, ଯେହେତୁ LKG student, class wise dance ହେବ। ଆଉ ଆପଣମାନେ ଦେଖିବେ ସେ କେମିତି କ'ଣ ଡ୍ୟାନ୍ସ କଲା।
ଅଗ୍ରଣୀ ଶିକ୍ଷାନୁଷ୍ଠାନ ଆଦର୍ଶ ଶିଶୁ ନିକେତନର ଶିଶୁ ମହୋତ୍ସବ 2025 ବିଦ୍ୟାଳୟ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ଆଇନଜୀବୀ ଅବଦୁଲ ବାରି ମଞ୍ଚ ପରିଚାଳନା କରି ଅତିଥିମାନଙ୍କ ପରିଚୟ ପ୍ରଦାନ କଲା ପରେ ବିଦ୍ୟା ବିଦାୟିନୀ ମା ବୀଣାପାଣିଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କଲା ପରେ କୁନି କୁନି ପିଲାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ପରିବେଷଣ ଭିତରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ମହୋତ୍ସବରେ ବାଲିପାଟଣା ବ୍ଲକ ଶିଶୁ ମଙ୍ଗଳ ଅଧିକାରୀ ଶ୍ରୀମତୀ ରେଣୁବାଳା ସାହୁ ମୁଖ୍ୟ ଅତିଥି, ସମାଜସେବୀ ତଥା ବିଜେପି ନେତା ମାଗୁଣୀ ଚରଣ ସେଠୀ ମୁଖ୍ୟ ବକ୍ତା, ସାହିତ୍ୟିକା ଜ୍ୟୋତ୍ସ୍ନାରାଣୀ ସିଂ, ଅଙ୍ଗନବାଡି ସୁପରଭାଇଜର ଚନ୍ଦନା ମ୍ୟାଡାମ, ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ଶୈଳବାଳା ମେକାପ ପ୍ରଭୃତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କ ଭିତରେ ଲୁକାୟିତ ପ୍ରତିଭା ଉପରେ ସେମାନଙ୍କ ବକ୍ତବ୍ୟ ରଖି ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ ଉପଦେଶ ଦେଇଥିଲେ।
ଚାଲନ୍ତୁ ଦେଖିବେ ଛୁଆମାନେ କେମିତି କ'ଣ ଡ୍ୟାନ୍ସ କଲେ। ଆଉ ଛୁଆମାନେ ସମସ୍ତେ ବହୁତ ଭଲ ନାଚିଲେ। ଆଉ ଇସୁକୁ ଦେଖନ୍ତୁ କେମିତି ନାଚୁଛି।
आए हौले हौले होठों पे उंगली चढ़ा के हम लगा के चल सब तराने चुपके चुपके आधी बात ले आजा जमीन थोड़ा सा तेरा सा मेरा भी होगा अपना ये आशियां।
किसी हंसी किसी खुशी टुकड़ा चांद सा
की शाम है, जश्नबाजी शाम है।
रंगीन हुई न हुआ मैं भी शौकीन हुई। दुनिया है तो चले, दुनिया चले तो चले, रात भर जाल।
मशवरा मेरा तू आजमा के देख।
चिट्टियां कलाइयां मेरी, चिट्टियां कलाइयां परा मोखिरा अंजन कड़ा कंचन।
ତୁମେ ବ୍ରହ୍ମନାଦ, ତୁମେ ଚାରି ଯୁଗ ବେଦ, ତୁମେ ନାଦ ବ୍ରହ୍ମ ବ୍ରହ୍ମନାଦ, ସୃଷ୍ଟି ରେ ତୁମେ, ସଂହାରରେ ତୁମେ।
ଚୋରି କରିନେଲା ନନ୍ଦ ନନ୍ଦନ ହଇଲୋ ନନ୍ଦ ନନ୍ଦନ। ଢୋଲ ବଜା ଆସୁ ମା ଦଶ ଭୁଜା, ମାଦଳ ମହୁରି ବଜା ଆସୁଛି ଦଶ ଭୁଜା।
ହାତ ଦେଇଛି ଦେଇଛି, ଟେକି ହାତ ଟେକି ଦେଇଛି ତାକୁ ଦୁନିଆ କଳ। ଝୁଲଣରେ ଝୁଲୁଛି ଦେଖ କହ୍ନେଇ, ଝୁଲଣରେ ଝୁଲୁଛି ଦେଖ କହ୍ନେଇ।
ଆମେ ସବୁ ଭାରତୀୟ, ଏଇ ଆମ ପରିଚୟ। ଆମେ ସବୁ ଭାରତୀୟ, ଏଇ ଆମ ପରିଚୟ। ଆହୁରି ଜୋରେ, ଯେମିତି ପୁରା ଓଡ଼ିଶା ସାରା ଲୋକ ଶୁଣିବେ। ଆଦର୍ଶ ଶିଶୁ ନିକେତନର ପିଲାମାନେ ପୁରା ବହୁତ ଆଗରେ ଅଛନ୍ତି। ମୁଁ କହିବି, ଏଇ ମାଟି, ଏଇ ମାଟି, ଏଇ ପାଣି, ଆମେ ସବୁ ଭାଇ ଭଉଣୀ। ଏଇ ମାଟି, ଏଇ ପାଣି, ଆମେ ସବୁ ଭାଇ ଭଉଣୀ। ବୋଲୋ ଭାରତ ମାତା କି।
ମାଟିର ଦେବ ଶିଶୁ ତୁମେ, ଧରା ମାଟିର ଦୁର୍ଲଭ ତୁମର ଜନ୍ମ। ଅନ୍ଧକାରର ବକ୍ଷକୁ ଭେଦି ଗଢ଼ିବ ନୂତନ ଜଗତ। ଟିକି କଳିକାରୁ ଫୁଲଟିଏ ହୋଇ, ଟିକି କଳିକାରୁ ଫୁଲଟିଏ ହୋଇ ଫୁଟିବ ଦିନେ ଜଗତେ। ତୁମ ସୁବାସରେ ମହକାଇ ଦେବ ପାରିଜାତ ତୁମେ ମରତେ। ଶୋଇବାର ବେଳ ଆଉ ଜମା ନାହିଁ, ଶୋଇବାର ବେଳ ଆଉ ଜମା ନାହିଁ। ଉଠ ଉଠ ସଭିଏଁ ଚେଇଁ, ନିଜକୁ ଗଢ଼ିବ, ଆଗକୁ ବଢ଼ିବ, ନିଜକୁ ଗଢ଼ିବ, ଆଗକୁ ବଢ଼ିବ, ଲଢ଼ିବ ତୁମେ ଦେଶ ପାଇଁ। ତୁମଠାରେ ଅଛି ଅସୀମ ଶକତି, ତୁମଠାରେ ଅଛି ଅସୀମ ଶକତି। ଦୃଢ଼ କର ନିଜ ମନକୁ। ଅନ୍ୟାୟ ଭରାର ଏ ଧରା ମରୁରେ ଭାବ ନାହିଁ ଛୋଟ ନିଜକୁ। ସେ ପିଲାଙ୍କୁ ବହୁତ ଭଲ ପାଉଥିଲେ। ସେ କହୁଥିଲେ, ଶିଶୁ ହସିଲେ ଦୁନିଆ ହସିବ। ଶିଶୁ ଭବିଷ୍ୟତର ନାଗରିକ। ତମେ ଛୋଟ କଳିଟିଏ ଦିନେ ପ୍ରସ୍ଫୁଟିତ ହବ ଏବଂ ସୁନ୍ଦର ରୂପ ଗୁଣରେ ତୁମର ଏ ଦୁନିଆକୁ ହସେଇବ। ସେ ପିଲାଙ୍କୁ ବହୁତ ଭଲ ପାଉଥିଲେ। ଗୋଲାପ ନାମ୍ନୀ ଗୋଟେ ଛୋଟ ଝିଅକୁ ସେ ବହୁତ ଭଲ ପାଉଥିଲେ।
ଚପଳ ମତିର ବାଲ, ତାଙ୍କ ପିତା ନାଁ ଜଗତ ଜାଣିଛି ନେହେରୁ ବାରିଷ୍ଟର ମୋତିଲାଲ। ସ୍ୱାଧୀନ ଦେଶର ମଉଡ଼ ମଣିଷେ, ନାମତା ଜବାହରଲାଲ। ଜନ୍ମ ତାହାର 14 ନଭେମ୍ବର 1889 ସାଲ। ପରାଧୀନ ଆମ ଭାରତ ଭୂମିର କେହି ନ ଜାଣିଲେ ହାଲ। ଶାସନ କରିନ ଦେଶ ଲୁଟିଥିଲା ଇଂରେଜ ସରକାର। ଗାନ୍ଧୀ, ଗୋପବନ୍ଧୁ, ପଟେଲ ସମସ୍ତେ ଲାଲ ବାଲ ପାଲ ତାଙ୍କ ସଙ୍ଗେ ଆସି ସାମିଲ ହୋଇଲେ ଚାଚା ନେହେରୁ, ଜବାହରଲାଲ। ବିଦେଶୀ ହାତରୁ ଦେଶ ମୁକାଳିଲେ 1947 ସାଲ। ପ୍ରଥମ ପ୍ରଧାନମନ୍ତ୍ରୀ ସେ ହୋଇଣ ନେଲେ ଦେଶ ଶାସନର ଭାର। ତୁମ ପରି ଯେତେ କୁନି କୁନି ପିଲା ଭାରତ ବର୍ଷର ବାଲ, ସମସ୍ତଙ୍କୁ ସ୍ନେହ ସଦା କରୁଥିଲେ ଦେଇ ଗୋଲାପର ଉପହାର। ଜାଣିଥିଲେ ସିଏ ତୁମ ପରି ପିଲା ହେବେ ଯନ୍ତ୍ରୀ, ମନ୍ତ୍ରୀ ଏବଂ ଡାକ୍ତର, ରାଜନେତା ହୋଇ ସମ୍ଭାଳିବେ ଦିନେ ଏ ଦେଶର ଶାସନ ଭାର। ଆଜି ଏ ପବିତ୍ର ଶିଶୁ ଦିବସଟି ତାଙ୍କ ନାମ ହେଲା ସାର୍। ଆଜି ଏ ଦିନରେ ତୁମକୁ ଜୁହାର, ଆଏ ନେହେରୁ ଚାଚା ଜବାହରଲାଲ, ଆଏ ନେହେରୁ ଚାଚା ଜବାହରଲାଲ। ଧନ୍ୟବାଦ।
ଏହି ମହୋତ୍ସବରେ ଅନେକ ଅଭିଭାଷଣ ଓ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶେଷରେ ଅନେକ କୃତି ଶିକ୍ଷୟିତ୍ରୀ ଓ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା କଲା ପରେ ସଭା ସାଙ୍ଗ କରାଗଲା।
ଆପଣମାନେ ଦେଖିଲେ, ଆଦର୍ଶ ଶିଶୁ ନିକେତନ ସ୍କୁଲରେ ବହୁତ ସୁନ୍ଦର ଭାବରେ ଶିଶୁ ଦିବସ ପାଳନ ହେଲା ଆଉ ଛୁଆମାନଙ୍କର ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାହେଇଥିଲା। ଆଉ ଯେଉଁ ଛୋଟ ଛୁଆମାନେ ଖାଇପାରୁନଥିଲେ, ତାଙ୍କୁ ବଡ଼ ଛୁଆମାନେ ଖୁଆଇ ଦେଉଥିଲେ। ଝିଅ ଘର ସ୍କୁଲରେ ଯାହା ବି ଫଙ୍କସନ୍ ସବୁ ହୁଏ, ମୋତେ ତ ବହୁତ ଭଲ ଲାଗେ। ଆଉ ଯାଇକି ଛୁଆମାନଙ୍କର ଡ୍ୟାନ୍ସ ଦେଖିକି ବହୁତ ଭଲ ଲାଗିଲା। ଆଉ ଦେଖନ୍ତୁ, ଛୁଆମାନେ ସବୁ ଖାଉଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।